ପ୍ରକୃତ କଥା ହେଲା, ଏଇସବୁ ପରିବେଶ ଦେଖିଲେ ମୋର ମନେ ପଡ଼ିଯାଏ ପୂର୍ବ କାଳର ଗୁରୁକୁଳ ଆଶ୍ରମ। ଏଇଭଳି ପରିବେଶରେ ଯେଉଁ ଛାତ୍ରମାନେ ପୂର୍ବ ସମୟରେ ପାଠ ପଢ଼ୁଥିଲେ, ସେମାନେ କେଉଁଭଳି କନସେନ୍ଟ୍ରେସନ୍ ରଖି ପଢ଼ିପାରୁଥିବେ ଚିନ୍ତା କରନ୍ତୁ। କିଛି ଡିଷ୍ଟର୍ବାନ୍ସ ନାହିଁ, କୌଣସି ବାହାରର ପ୍ରଭାବ ପଡ଼ିବାର ନାହିଁ। ଶାନ୍ତ ସୁନ୍ଦର ପ୍ରକୃତି କୋଳରେ ପାଠ ପଢ଼ିବା। ଇମାଜିନ୍ କରନ୍ତୁ କେଉଁଭଳି ପାଠପଢ଼ା ସେଠି ହେଉଥିବ। ମୁଁ ଭାବୁଛି ପୁରା ପିଓର ପଢ଼ା, କାରଣ ମନ ଅନ୍ୟ କୌଣସି ଆଡ଼େ ବିଚଳିତ ହେବାର ନାହିଁ। କାରଣ ପରିବେଶ ଏବଂ ପରିସ୍ଥିତିର ମନ ଉପରେ ଅନେକ ପ୍ରଭାବ ରହିଛି। ଏହିସବୁ ପଜିଟିଭ୍ ସକାରାତ୍ମକ ପରିବେଶ ସରାଉଣ୍ଡିଂରେ ରହିଲେ ମୁଁ ଭାବୁଛି ନିଶ୍ଚିତ ଜଣେ ଭଲ କାମ କରିବାକୁ ପ୍ରେରିତ ହେବ। ଅନ୍ତତଃ ଯେଉଁ ସବୁ କୁକର୍ମ ବା ଖରାପ କାମ କରୁଛନ୍ତି, ସେଥିରୁ ସେମାନେ ବିରତ ରହିବେ। ବିଶେଷ କରି ବର୍ତ୍ତମାନର ୟୁଥ୍ ଓ ଷ୍ଟୁଡ଼େଣ୍ଟସ୍ ସମାଜ ଯେଉଁ ସବୁ ଅଛନ୍ତି, ସେମାନେ ଏଇଭଳି ପରିବେଶରେ ରହିଲେ ନିଜକୁ ଉପଯୁକ୍ତ ରୂପେ ଗଢ଼ି ତୋଳିବେ ଏବଂ ଜଣେ ଭଲ ମଣିଷ ହୋଇପାରିବେ ବୋଲି ମୁଁ ଆଶା କରୁଛି। କିନ୍ତୁ ବିଡ଼ମ୍ବନାର ବିଷୟ, ସେମାନେ ଅଧିକାଂଶ ଏସବୁ ବିଷୟରେ କିଛି ଜାଣନ୍ତି ନାହିଁ। ବିଶେଷ କରି ବର୍ତ୍ତମାନର ଇଂଲିଶ ମିଡ଼ିୟମ୍ ଷ୍ଟୁଡ଼େଣ୍ଟସ୍ ମାନେ, ଯାହାର ବହୁଳ ପ୍ରଭାବ ଦେଖାଦେଇଛି ଆମ ସମାଜରେ, ସେମାନେ ଏସବୁଠାରୁ ବହୁତ ଦୂରରେ। ତଥାପି ଆପଣମାନେ କ'ଣ ଚିନ୍ତା କରୁଛନ୍ତି, କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ସେମାନେ ପ୍ରକୃତ ଜୀବନ କ'ଣ, ବାସ୍ତବତା କ'ଣ, ସେ ବିଷୟରେ ଜାଣୁନାହାନ୍ତି। ମୋବାଇଲ, କମ୍ପ୍ୟୁଟର, ଟିଭି ଏଇସବୁ ଭିତରେ ସେମାନଙ୍କର ଜୀବନ ବିତୁଛି। ବର୍ତ୍ତମାନ ଯେଉଁ ସମୟରେ ସେମାନେ ନିଜକୁ ଗଢ଼ିବା ସମୟ, ସେ ସମୟ ପାରି ହେଇଗଲା ପରେ ଆଉ ସେମାନେ ବିଶେଷ କିଛି କରିପାରୁନାହାନ୍ତି। ଜୀବନରେ ଯାହା ମୁଖ୍ୟ ଦରକାର ଶାନ୍ତି, ସେମାନେ ସେଇଟା ପାଉନାହାନ୍ତି। ଖୁସି ସୁଖକୁ ଭାବି ଯେଉଁଭଳି ସବୁ ଚାକଚକ୍ୟ ରଙ୍ଗୀନ ଦୁନିଆ ପଛରେ ବୁଲୁଛନ୍ତି, ତାହା କ୍ଷଣିକ। କାରଣ ସେମାନଙ୍କୁ ଏସବୁ ବିଷୟରେ ଜଣାଯାଉନାହିଁ ବା ଏକ୍ସପେରିଏନ୍ସ କରିବାକୁ ସୁଯୋଗ ଦିଆଯାଉନାହିଁ। ଏଥିରେ ସେମାନଙ୍କର ଦୋଷ କିଛି ଥିଲା ଭଳିଆ ମୋତେ ଲାଗୁନି। ତେଣୁ ଏଇ କ୍ଷେତ୍ରରେ ମୁଁ କହିବି, ପ୍ୟାରେଣ୍ଟସ୍ ଓ ଗାର୍ଡ଼ିଆନ୍ ମାନେ ନିଜେ ସଚେତନ ରହି ନିଜ ପିଲାମାନଙ୍କୁ ସଚେତନ କଲେ ପିଲାମାନେ ଏବଂ ତାଙ୍କର ଫ୍ୟାମିଲି, ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ ସମସ୍ତେ ଭଲରେ ଜୀବନ ଅତିବାହିତ କରିପାରିବେ। ଏଥିରେ ଆପଣମାନଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।